ବାବୁଙ୍କ ଟଙ୍କାକୁ ନେଇ ପଲିଟିକ୍ସ ଜୋର। କେନ୍ଦ୍ରରେ ନିନ୍ଦା, ରାଜ୍ୟରେ ଚୁପ୍। ମଦ ଟଙ୍କାରେ ଥିଲା କାହା ଭାଗ କେତେ? ବିଜେପି କଂଗ୍ରେସକୁ ବିଜେଡିର ଟାର୍ଗେଟ। ସାହୁ ବାବୁଙ୍କ ଟଙ୍କା ପାହାଡ଼ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ଦେଶର ବଡ଼ ଆଇଟି ରେଡକୁ ନେଇ ଆରମ୍ଭ ହୋଇଯାଇଛି ଗୋଇ ଖୋଳାଖୋଳି। ସବୁ ଦଳ ପରସ୍ପରକୁ ଜବତ ଟଙ୍କା ସହ ଯୋଡ଼ି କେସକୁ ଉଛୁଳାଉଛନ୍ତି। ଝାଡ଼ଖଣ୍ଡ କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ସାହୁ 351 କୋଟିର ନଗଦ କ୍ୟାସକୁ ନେଇ କେନ୍ଦ୍ରୀୟ ନେତା କଂଗ୍ରେସକୁ ଘେରୁଛନ୍ତି। ଖୋଦ୍ ପିଏମ୍ ମୋଦି କଂଗ୍ରେସକୁ ଭ୍ରଷ୍ଟାଚାର ଦଳ କହି ବର୍ଷିଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କଠାରୁ ବିଜେପିର ଆଗଧାଡ଼ିର ନେତାମାନେ ପ୍ରତିଦିନ ନାନା ସଭାରେ ଧୀରଜଙ୍କ ବାହାନାରେ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି। ମାତ୍ର ଏତେ ପରିମାଣର କଳା ଟଙ୍କା ଯେଉଁ ଓଡ଼ିଶାରୁ ଜବତ ହୋଇଛି, ସେଠି କିନ୍ତୁ ରାଜ୍ୟ ବିଜେପିର ନେତାମାନେ ନୀରବ। କଂଗ୍ରେସର କ୍ୟାସ୍ କନେକ୍ସନକୁ ଭୁଲି ବିଜେଡିକୁ ଟାର୍ଗେଟ କରୁଛନ୍ତି, ଯାହାକୁ ନେଇ ବିଜେଡି ବର୍ଷିବା ସହ ପ୍ରଶ୍ନ ଉଠାଇଛି, ରାଜ୍ୟ ବିଜେପି କେଉଁ ସ୍ୱାର୍ଥରେ ରାଜ୍ୟ କଂଗ୍ରେସକୁ ଛତ୍ରଛାୟାରେ ରଖି ସୁରକ୍ଷା ଦେଉଛି? ତାହା କଣ ଏ ଦୁଇ ରାଷ୍ଟ୍ରୀୟ ଦଳର ଚୋରା ପିରତି କି?
ଓଡ଼ିଶା ବିଜେପି ଏବଂ ଓଡ଼ିଶାର କଂଗ୍ରେସର ଯେଉଁ ଚୋରା ପିରତି ଚାଲିଛି, ତା ଉପରେ କିଛି ଟିପ୍ପଣୀ ଆପଣଙ୍କ ପାଖରେ ଥୋଇବାକୁ ଯାଉଛି ଯେ ଆୟକର ବିଭାଗର ଚଢ଼ଉରୁ 300 କୋଟି ଟଙ୍କା ମିଳିବା ପରେ କେନ୍ଦ୍ରୀୟ ବିଜେପିର ନେତୃତ୍ୱ ମାନେ ଦାୟୀ କଲେ କାହାକୁ ନା ଦାୟୀ କଲେ କଂଗ୍ରେସର ଯେଉଁ ନେତାମାନଙ୍କୁ ଏବଂ ତାଙ୍କୁ ସମାଲୋଚନା ମଧ୍ୟ କଲେ ଯେ ସେମାନଙ୍କ ଯୋଗୁଁ ଯିଏ ମଦ ବ୍ୟବସାୟୀ ଅଛନ୍ତି ଧୀରଜ ସାହୁ, ଯିଏ କଂଗ୍ରେସର ଜଣେ ମାନ୍ୟବର ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି, ଏଇ ଟଙ୍କାଟି ତାର ଏବଂ କଂଗ୍ରେସକୁ ଟ୍ୟାଗ କଲେ ଯେ କଂଗ୍ରେସ ହେଉଛି ଦୁର୍ନୀତିର ଗନ୍ତାଘର। ଆପଣମାନେ ନିଜେ ଜାଣିଛନ୍ତି ଯେ କଂଗ୍ରେସକୁ ଏଇ ଯେଉଁ ଦୁର୍ନୀତିର ଗନ୍ତାଘର ବୋଲି ଅଭିହିତ କଲେ ଭାରତୀୟ ଜନତା ପାର୍ଟିର ଯିଏ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ତାଙ୍କର ଯିଏ ନେତ୍ରୀ ସ୍ମୃତି ଇରାନୀ, ତାଙ୍କର ଯିଏ ନେତା ଆପଣଙ୍କର ବି କିଶନ ରେଡ୍ଡି, ଅନୁରାଗ ଠାକୁର ମହୋଦୟ, ଏମାନେ ସମସ୍ତେ କହିଲେ ଯେ ଏଇ ଯେଉଁ ଦୁର୍ନୀତି କଂଗ୍ରେସ କରିଛି ଏବଂ କଂଗ୍ରେସର ଯେଉଁ ନେତୃବୃନ୍ଦ ୟାକୁ ନେଇକରି ନିଶ୍ଚିତ ଭାବେ ଉତ୍ତର ଦେବାଟା ବାଧ୍ୟ ଏବଂ ତାହା ଆବଶ୍ୟକତା ମଧ୍ୟ। ବନ୍ଧୁଗଣ, ସବୁଠାରୁ କୌତୂହଳର ବିଷୟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସଂସଦଗଣ ସେମାନେ ଆଜି ସଂସଦରେ ଥିବା ଗାନ୍ଧିଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତି ପାଖରେ ଧାରଣା ଦେଇଛନ୍ତି ଯେ କଂଗ୍ରେସର ଏଇ ଯେଉଁ ଦୁର୍ନୀତି ବା ଦୁର୍ନୀତିର ଗନ୍ତାଘର, ସେଇ ଜିନିଷ କେମିତି ବନ୍ଦ ହେଉ ଏବଂ ତା ବିରୁଦ୍ଧରେ ସେ ପ୍ରତିବାଦ ମଧ୍ୟ କରିବାକୁ ଯାଇଛନ୍ତି। ବନ୍ଧୁଗଣ, ଆଶ୍ଚର୍ଯ୍ୟର ଜିନିଷ, କେନ୍ଦ୍ରୀୟ ସ୍ତରରେ ଆକ୍ଷେପ କରାଯାଉଛି କଂଗ୍ରେସ ଦଳକୁ, କିନ୍ତୁ ରାଜ୍ୟ ସ୍ତରରେ ଓଡ଼ିଶାର ବିଜେପି ଲାଗୁଛି ଯେମିତି ଯେ ଗୋଟେ ଠିକା ନେଇଯାଇଛି ଯେ ଓଡ଼ିଶାର ଯିଏ କଂଗ୍ରେସ ଅଛନ୍ତି ତା ସାଙ୍ଗକୁ କେମିତି ସେ ସାଥୀ ହୋଇ ତାଙ୍କୁ ପ୍ରୋଟେକ୍ସନ୍ ଦେବେ ବା ସୁରକ୍ଷା ଦେବେ। ଆପଣ ଭାବନ୍ତୁ, ରାଷ୍ଟ୍ରୀୟ ସ୍ତରରେ ଆମେ ଦେଖୁଛେ ଯେ ରାଷ୍ଟ୍ରୀୟ ନେତୃବୃନ୍ଦ ସେମାନେ ଦୋଷ ଲଦୁଛନ୍ତି କଂଗ୍ରେସର ଏମପି ଧୀରଜ ସାହୁଙ୍କୁ ଏବଂ କହୁଛନ୍ତି କଂଗ୍ରେସ ହେଉଛି ଦୁର୍ନୀତିର ଗନ୍ତାଘର। ରାଜ୍ୟରେ ଦୁଃଖ ଓ ବିଡ଼ମ୍ବନାର ବିଷୟ, ରାଜ୍ୟର ଭାରତୀୟ ଜନତା ପାର୍ଟି କଂଗ୍ରେସ ଓଡ଼ିଶାର ଯେଉଁ ଅଛି ତାକୁ କେମିତି ସୁରକ୍ଷା ଦେବ ତା ପାଇଁ ତାଙ୍କର ପ୍ରବଳ ଚିନ୍ତା।
ବିଜେଡି କରିଥିବା ଆଟାକର ଜବାବ ରଖିଛନ୍ତି କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ। କେନ୍ଦ୍ରରେ ସବୁବେଳେ ବିଜେପିର ସାଥ ଦେଇ ଆସିଛି ବିଜେଡି, କିନ୍ତୁ ଏଠି କଂଗ୍ରେସକୁ ଘେରି ବିଜେପିର କଳା କାରବାରକୁ ଲୁଚାଉଛି, ଯେତେବେଳେ କି ସତ ହେଉଛି ଏସବୁ ଟଙ୍କା ବିଜେଡି ଏବଂ ବିଜେପିର, ଯାହା ମଦରୁ ଆସିଛି।
ସେଇ ପୁରା ମାନେ ବିଜେପିର ପଇସା, ବିଜେଡ଼ିର ପଇସା। 25 ବର୍ଷ କ'ଣ କରୁଥିଲା ବିଜେଡ଼ି ବଲାଙ୍ଗୀର ଅଞ୍ଚଳରେ?
ଚୋରା ମଦ ବିକ୍ରି କରୁଥିଲା, ଜାଣିନଥିଲେ? କ'ଣ କରୁଥିଲା ବିଜେଡି? 25 ବର୍ଷ ହେଇଗଲା ଶାସନରେ। ହଁ, ଆଜି ନିଦ ଭାଙ୍ଗିଲା କଂଗ୍ରେସ ପଇସା। ତା ପରିବାର ଜଣେ 3 ଥର କଂଗ୍ରେସ ଏମପି, ରୟାଲ ଫ୍ୟାମିଲି, ସେ ସାହୁ ଫ୍ୟାମିଲି। ତେଣୁକରି ଏ ପଇସା ହେଉଛି ବିଜେପିର। ପଇସା ଚାନ୍ଦା ଦେଲାନି ବୋଲି ତେଲେଙ୍ଗାନାକୁ ମାଗିଥିଲା, ତେଲେଙ୍ଗାନା 50 କୋଟି, ଏ 5 କୋଟି ଦେଇଛି, ଯାହା ଖବର ମିଳୁଛି। ସେଇ ହିସାବ ରେଡ୍ ହେଇଛି।
କେବେ କଂଗ୍ରେସ କହୁଛି ରାଜ୍ୟରେ ବିଜେପି ବିଜେଡି ଏକ, ତ ଆଉ କେବେ ବିଜେପି କହୁଛି ରାଜ୍ୟ କଂଗ୍ରେସ ହେଉଛି ବିଜେଡିର ବି ଟିମ୍। କିନ୍ତୁ ସତ ହେଲା, କିଛି ଗୋଟେ ବଡ଼ କେଳେଙ୍କାରୀ ଧରା ହେଲେ ଏ ନେତାମାନେ କଙ୍କଡ଼ା ପରି ପରସ୍ପରର ଟାଙ୍କ ଭିଡ଼ନ୍ତି ଓ ମୂଳ ମୁର୍ଦ୍ଦାକୁ ଲୋକଲୋଚନରୁ ଦୂରେଇ ଦିଅନ୍ତି। ସେପଟେ ସାହୁ ବାବୁ କଳା ଟଙ୍କାର ପାହାଡ଼କୁ ଭାଙ୍ଗି ଆୟକର ବିଭାଗ କ୍ୟାସ୍ ଗଣତି ସରିଛି। ବଲାଙ୍ଗୀରରେ ଗଣାଯାଇଥିବା ଟଙ୍କାର ମୂଲ୍ୟ 351 କୋଟି ବୋଲି ସ୍ପଷ୍ଟ ପ୍ରାୟ ହୋଇଛି। ହେଲେ ଏଯାବତ୍ ସୁନା ସୁଟକେସ୍ର ହିସାବ ହୋଇନି। ତାହା ହେବା ମାତ୍ରେ ସାହୁବାବୁଙ୍କ କଳା କାରବାରର ଏ ମୂଲ୍ୟ 500 କୋଟି ପାର ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହିତ ବବିତା, ଦିନାଙ୍କ ଟିଭି।